ଓଡ଼ିଶାକୁ ଲୁଟୁଛନ୍ତି କଳାପଥର ମାଫିଆ। ଚୁପ୍ ବସିଛନ୍ତି ମନ୍ତ୍ରୀ, ଯନ୍ତ୍ରୀ ଓ ପ୍ରଶାସନ। ପ୍ରତିଦିନ ଲୁଟ୍ ହେଉଛି ଶହ ଶହ ଟନ୍ କଳା ସୁନା। କାହା ଛତ୍ର ଛାୟାରେ କାୟା ବିସ୍ତାର କରୁଛନ୍ତି ମାଫିଆ? ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା କଳା ସୁନାର ଭଣ୍ଡାର ବାଜବାଟି କଳାପଥର ପାହାଡ଼ କଥା। ଏବେ ମାଫିଆଙ୍କ କବ୍ଜାରେ ବାଜବାଟି କଳାପଥର ପାହାଡ଼। ଏହି ପାହାଡ଼ରୁ କିଛି ବର୍ଷ ହେବ ବେଧଡ଼କ ବେଆଇନ କଳାପଥର ଲୁଟ୍ ଚାଲିଛି, କିନ୍ତୁ ଚୁପ୍ ବସିଛି ଖଣି ବିଭାଗ। ମାଫିଆଙ୍କୁ ରୋକିବାରେ ସକ୍ଷମ ହୋଇପାରୁନାହିଁ ଖଣି ବିଭାଗ। ସେପଟେ ଖଣି ବିଭାଗର ନୀରବତାର ସୁଯୋଗ ନେଇ ମାଳାମାଳ ହେଉଛନ୍ତି ମାଫିଆ। ଦିନ ରାତି ପଥର ଉତ୍ତୋଳନ କରି ସେଠାରେ ଥିବା କ୍ରସର ଗୁଡ଼ିକୁ ମାଲ ଯୋଗାଇ ଚଳାଇଛନ୍ତି ମାଫିଆ ରାଜ। ଏପଟେ ବ୍ୟାପକ ରାଜସ୍ୱ ହାନି ଘଟୁଛି। ଜିଲ୍ଲା ଖଣି ବିଭାଗ ପକ୍ଷରୁ ଧର୍ମଶାଳା ତହସିଲ ଅଧୀନରେ ଥିବା ଅନେକ ସୈରାତ ଓ କ୍ରସରଗୁଡ଼ିକ ଉପରେ ଚଢ଼ାଉ ମଧ୍ୟ କରାଯାଇଥିଲା। ହେଲେ ବାଜବାଟି ସୈରାତ ଓ ବେଆଇନ କ୍ରସରଗୁଡ଼ିକ ଉପରେ ଚଢ଼ାଉ କରାଯାଇ ନଥିବା ବେଳେ ଖୋଲମ ଖୋଲା ଫାଇଦା ଉଠାଉଛନ୍ତି ଖଣି ମାଫିଆ। ଖାଇ ଖାଇ ଖପରା ହେଲାଣି ବାଜବାଟି କଳାପଥର ପାହାଡ଼। ଅସ୍ତିତ୍ୱ ହରାଇବାକୁ ବସିଛି ଓଡ଼ିଶାର କଳା ସୁନାର ଭଣ୍ଡାର। ଧର୍ମଶାଳା ତହସିଲର ପଶ୍ଚିମାଞ୍ଚଳ 8 କିଲୋମିଟର ବ୍ୟବଧାନରେ ଥିବା ବାଜବାଟି କଳାପଥର ଏବେ ତାର ଅସ୍ତିତ୍ୱ ହରାଇବାକୁ ବସିଛି। ବାରମ୍ବାର ଖବର ପ୍ରସାରଣ ପରେ କାହିଁକି ଚୁପ୍ ବସିଛି ଯାଜପୁର ପ୍ରଶାସନ? ମାଫିଆଙ୍କ ଉପରେ କେବେ ରୋକ ଲଗାଇବେ ମୋହନ ସରକାର? ଏହି ପାହାଡ଼ରେ ଥିବା ଛଅଟି ସୈରାତ ମଧ୍ୟରୁ 2 ନମ୍ବର ଓ 6 ନମ୍ବର ସୈରାତ ଲିଜ୍ କରିଥିବା ବେଳେ ଅନ୍ୟ ଚାରିଗୋଟି ଯଥା 1 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ସୈରାତ ଗୁଡ଼ିକୁ ଲିଜ୍ ଦିଆଯାଇ ନାହିଁ। ଏହି ସୈରାତ ଗୁଡ଼ିକୁ ପୂର୍ବ ବର୍ଷମାନଙ୍କରେ ଲିଜ୍ ଠାରୁ ଅଧିକ ପରିମାଣରେ କଳାପଥର ଉତ୍ତୋଳନ ହୋଇଥିଲା। ତେଣୁ ସେହି ସୈରାତ ଗୁଡ଼ିକରେ 144 ଲାଗୁ କରାଯାଇଥିଲା। ମାତ୍ର ଏହାକୁ ଉଲ୍ଲଂଘନ କରି ପଥର ମାଫିଆମାନେ ୱାଗନ ବ୍ଲାଷ୍ଟିଂ କରି ପଥର ଉତ୍ତୋଳନ କରିଚାଲିଛନ୍ତି। ଗତ ବର୍ଷ ଖଣି ନିୟମ ପରିବର୍ତ୍ତନ ହେବା ପରେ ବାଜବାଟି ପାହାଡ଼ରେ ଥିବା ଚାରିଗୋଟି ଅନଲିଜ୍ ସୈରାତ ଲିଜ୍ ପ୍ରଦାନ କରାଯାଇ ନାହିଁ। ଲିଜ୍ ନଥାଇ ସୈରାତ ମଧ୍ୟରୁ ଦୁଇ ଗୋଟି ସୈରାତ ଅଗ୍ରୱାଲ କମ୍ପାନୀକୁ ଲିଜ୍ ଦେବାକୁ ଖଣି ବିଭାଗ ନିଷ୍ପତ୍ତି ନେଇଥିବା ବେଳେ ବେଆଇନ ଭାବେ ଲୁଟୁଥିବା ପଥର ମାଫିଆମାନେ ବାଜବାଟିରେ କାହାକୁ ପୁରାଇ ଦିଆଯିବ ନାହିଁ ବୋଲି ବ୍ୟାନର ଲଗାଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ମାଡ଼ ମାରିଥିଲେ, ଯାହାଦ୍ୱାରା ଅଗ୍ରୱାଲ କମ୍ପାନୀ ଲିଜ୍ ଦେବାକୁ ଅମଙ୍ଗ ହୋଇଥିବା ବେଳେ ବାଜବାଟିର ଚାରିଟି ସୈରାତ ଲିଜ୍ ନହେବା ଓ ପ୍ରଶାସନ ଅବହେଳା ମାଫିଆଙ୍କୁ ମାଲେମାଲ କରୁଛି। ଏହାର ସୁଯୋଗ ନେଇ ମାଫିଆମାନେ ଦିନରାତି ବେଧଡ଼କ ଭାବରେ କଳାପଥର ଲୁଟ୍ କରୁଛନ୍ତି। ବାଜବାଟିର ଲଘୁ ଖଣିଜ ସମ୍ପଦ କଳାପଥର ସୁରକ୍ଷା ଦିଗରେ ଯଦି ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତି, ତେବେ ମାଫିଆଙ୍କ କବଳରୁ ବାଜବାଟି ପାହାଡ଼ ତାର ସୁରକ୍ଷା ପାଇପାରିବ।
ନାଇଁ, ମୁଁ ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚର ସଭାପତି। ଯାଜପୁର ଜିଲ୍ଲାରେ ଯେତେ ପାହାଡ଼ ସୁରକ୍ଷା ପାଇଁ ଯେତେ ଆନ୍ଦୋଳନ ହେଇଛି, ତାର ପ୍ରାୟ ନେତୃତ୍ୱ ମୁଁ ନେଇଛି ଏବଂ ସଫଳ ହେଇଛି। ମୋର ଗୋଟେ ଆଶା ଥିଲା, ଯେତେବେଳେ ସରକାର ବଦଳିଲା, ନିଶ୍ଚିତ ଭାବରେ ଧର୍ମଶାଳାରେ ପାହାଡ଼ ମାଫିଆ ରାସ୍ତା ବନ୍ଦ ହେଇଯିବ। କିନ୍ତୁ ମୋର ଧାରଣା ଭୁଲ ହେଲା, ବରଂ ବେଶୀ ଚାଲିଲା ଏବଂ ସ୍ଥାନୀୟ ଲୋକମାନଙ୍କୁ ପାହାଡ଼ ବିଜନେସରୁ ଦୂରେଇ ଦିଆଯାଇ, ଓଡ଼ିଆ ଅସ୍ମିତା କଥା ବିଜେପି ସରକାର କହୁଥିଲା ବେଳେ ସ୍ଥାନୀୟ ଓଡ଼ିଆ ଲୋକଙ୍କୁ ଦୂରେଇ ଦେଇ କମ୍ପାନୀ ରାଜ ହେଲା। ଏବଂ ଅତୀତରେ ବିଜୁ ଜନତା ଦଳ ସରକାରରେ ଯେଉଁମାନେ ପଥର ପାହାଡ଼କୁ ଲୁଟିକି ପାହାଡ଼ ଖାଇ ଦଉଥିଲେ, ପୁଣି ସେମାନଙ୍କୁ ଗୁରୁତ୍ୱ ଦିଆଗଲା। ନୂଆ ବୋତଲରେ ପୁରୁଣା ମଦ ସଦୃଶ ହେଲା। ଆଉ ବାଜବାଟିରେ ଯୋଉ ଘଟଣା ଘଟିଛି, ବାଜବାଟିର ପଥର ଚାଲାଣ ନେଇକି, ତା ଉପରେ ବହୁ ଲୋକ ମତେ ଟେଲିଫୋନରେ କହିଲେଣି, ଦେଖା କରି କହିଲେଣି। ମୁଁ ମଧ୍ୟ ଖଣି ବିଭାଗ ସହିତ କଥା ହେଇଛି। ସେଠି ଯଦି ସ୍ଥାନୀୟ ଲୋକମାନେ ଆମକୁ ସହଯୋଗ କରିବେ, ଆମେ ତା ଉପରେ ଆନ୍ଦୋଳନକୁ ଓହ୍ଲେଇବୁ, ରାସ୍ତାକୁ ଓହ୍ଲେଇବୁ, ତାକୁ ବନ୍ଦ କରିବୁ। ଯୋଉଠି ହାତ ମାରିଛୁ ସେଠି ବନ୍ଦ କରିଛୁ। ନିକଟ ଅତୀତରେ ଦୀର୍ଘ ମାନେ 78 ବର୍ଷ ହେଲା ଯୋଉ ବାଘୁଆ ପାହାଡ଼ ସ୍ୱାଧୀନତା ପରେ ତାକୁ ବେଆଇନ ଭାବରେ ଲୁଟୁଥିଲେ, ସେ ବାଘୁଆ ପାହାଡ଼ ସ୍ୱାଧୀନ ହେଲା। ଆମେ ତା ପାହାଡ଼ ଉପରେ ଜାତୀୟ ପତାକା ଉତ୍ତୋଳନ କଲୁ। ବାଘୁଆ ପାହାଡ଼ ଆମରି ଉଦ୍ୟମରେ ଜଙ୍ଗଲ ବିଭାଗ ହାତକୁ ଯାଉଛି ଏବଂ ବାଜବାଟିରେ ଯାହା ଚାଲିଛି ତା ଉପରେ ମଧ୍ୟ ମୁଁ ହସ୍ତକ୍ଷେପ କରିବି। ମୁଁ ନିବେଦନ କରୁଛି, ସେ ସ୍ଥାନୀୟ ଲୋକମାନେ ସହଯୋଗର ହାତ ବଢ଼ାନ୍ତୁ। ମୁଁ ଖଣି ବିଭାଗ ସହିତ କଥା ହେଇଛି। ଆଗାମୀ ଦିନରେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ। ଖବର ମୁଁ ପାଇଛି, ସେଠି କୋଟି କୋଟି ଟଙ୍କାର ବେଆଇନ କଳାପଥର ଚୋରି ହେଉଛି। ପ୍ରଶାସନ କାହିଁ ନୀରବ? ପ୍ରଶାସନ ତ ଶାସନ ଅଧୀନରେ ନା। ଶାସନ ଯେତେବେଳେ ଚାହୁଁଛି ଚୋରି କରିବାକୁ, ସେଠି ପ୍ରଶାସନ କଣ କରିବ? ଏଠି ଶାସନ ଚାହୁଁଛି ଚୋରି କରିବାକୁ। ଯଦି ଶାସନ ଗୋଟିଏ ମୁହୂର୍ତ୍ତ ଚିନ୍ତା କରନ୍ତା, ତାହେଲେ ବନ୍ଦ ହେବାକୁ କିଛି ଅସୁବିଧା ନାହିଁ। କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖଣି ମାଫିଆଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଦୃଢ଼ ଭାବରେ କହୁଛନ୍ତି, କିନ୍ତୁ ତାଙ୍କ କଥାଟା କାର୍ଯ୍ୟକାରୀ ହଉନି, ସେଇଟା ଦୁର୍ଭାଗ୍ୟଜନକ। Not only Bajabati but also Dankari ହେଲା। ଡଙ୍କାରୀରେ ମଧ୍ୟ ସେଇଆ ଚାଲିଛି।
ଏବଂ ବିଜୁ ଜନତା ଦଳ ସରକାର ଲୁଟୁଥିବା ମାଫିଆ ମାନେ ହିଁ ଲୁଟୁଛନ୍ତି। ଏଠି ଲୋକେ ଏକାଠି ହେବେ, ଆମେ ଓହ୍ଲେଇବୁ ଆନ୍ଦୋଳନକୁ। ଆମେ ଲୋକଙ୍କ ସମସ୍ୟା ନେଇକି ଲଢୁଛୁ। ଲୋକ ଯୋଉ ପର୍ଯ୍ୟନ୍ତ ସଚେତନ ନ ହେବେ, ଏମିତି ଚାଲିବ। ଲୋକେ ଯଦି ଭୋଟ ପୂର୍ବ ଦିନ 200 ଟଙ୍କାରେ ମଦ 500 ଟଙ୍କା ନେଇକି ବିକ୍ରି ହେବେ, ସେତେବେଳେ ଦେଶ କେମିତି ଠିକ ହେବ?
Bureau report, Biswabani live.